ଭୂତପୂର୍ବ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ବାଗଙ୍କ ଧର୍ମପତ୍ନୀ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କ ମା କୁନ୍ଦଲତା ବାଗଙ୍କ ଏକାଦଶାହ ଭାବଗମ୍ଭୀର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ଏକାଦଶାହ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ବ୍ୟକ୍ତିମାନେ ପ୍ରବଳ ବର୍ଷା ସତ୍ତ୍ୱେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ରାଜ୍ୟ ଅବକାରୀ, ସଂସ୍କୃତି, ପର୍ଯ୍ୟଟନ, ଭାଷା, ସାହିତ୍ୟ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବିଧାୟକ ସ୍ୱରୂପ କୁମାର ଦାସ, ଭୋଗରାଇ ବିଧାୟକ ଅନନ୍ତ ଦାସ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ର ପୂର୍ବତନ ଚେୟାରମ୍ୟାନ୍ ଗୌରୀ ରାଉତ, ବିଜେଡି ଜିଲ୍ଲା ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ରେମୁଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଗୋପୀନାଥ ସେନାପତି, ପୌରପାଳ ସବିତା ସାହୁ, ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଉବାଚକ ମହାନ୍ତି, ବ୍ରହ୍ମାନନ୍ଦ ରଥ, ବ୍ରହ୍ମାନନ୍ଦ ସ୍ୱାଇଁ, ହାଇଦର ଖାନ, ହିମାଂଶୁ ଦାସ, ସମ୍ପାଦକ ବିଭୁଦତ୍ତ ଦାସ, ବଂଶୀଧର ଜେନା, ସାମ୍ବାଦିକ ବଂଶୀଧର ଦଳେଇ, ଶ୍ରମିକ ନେତା ଶାନ୍ତନୁ ଦାସ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ, ଯୁବନେତା ବିକ୍ରମ ପଣ୍ଡା, ନାରୀ ନେତ୍ରୀ ମମତା ମହାପାତ୍ର, ରିତିକ ନାୟକ, ଅଭିଜିତ ଦାସ, ଚକ୍ରଧର ସାହୁ, ନିତ୍ୟାନନ୍ଦ ମିଶ୍ର, ଜିତୁ ଜି ପ୍ରମୁଖ ଯୋଗ ଦେଇଥିଲେ।